ଆଳତି ହେଲେ ବି କରିବାକୁ କି ଆଳତି ଆଉ କରିବାକୁ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. Good morning. ତ ଆଜି ମୁଁ ସନ୍ତୋଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ଏଇଟା ଦେଖନ୍ତୁ ମର୍ଣ୍ଣିଂ ଟାଇମ୍ ଭ୍ୟୁ, ମାନେ ହେଇଛି 4:30 5ଟା ହେଲାଣି। ବହୁତ ରାତି ରାତି ଅଛି ନା। ମୋ ଗାଁରୁ, ମାନେ ମୋ ମା ଘର ଗାଁରୁ ବ୍ଲଗ୍ ଷ୍ଟାର୍ଟ କରିଛି ମର୍ଣ୍ଣିଂରେ। କାଲି ତ ଆସିଲା ବେଳେ ପୁରା ରାତି ହେଇଗଲାଣି ଆଉ ଲଙ୍ଗ ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ କିଛି ଦେଇନଥିଲି। ତ ଦେଖନ୍ତୁ, ସକାଳୁ ଯୋଉ ଉଠିଲା ପରେ 4ଟା 5ଟା ବେଳେ ଏମିତି ମାନେ ରାଇସ୍ ହଉଛି। ତା ସହିତ ଆମର ବି ଫୁଟିଛି କଲର ଚେଞ୍ଜ ଫ୍ଲାୱାର, ମାନେ ସ୍ଥଳ ପଦ୍ମ। ଦେଖନ୍ତୁ କେତେ ସାରା ଆମ ଘରେ ବି ଫୁଟେ। ତ ବୋଉ ନେଇକି ପଳେଇ ଆସିଛି। ଆଉ ସେଦିନ ଥିଲା ମଙ୍ଗଳବାର। ତ ମୋ ପିଲାମାନେ ଦେଖନ୍ତୁ
ବସିକି ଦେଖେ, ବସିକି ଦେଖେ।
ପୁରା ଏଠି ଗାଧୁଆ ପାଧୁଆ ସାରିକି ଛୁଆମାନେ ରେଡି ହେଇଯାଇଛନ୍ତି। ମୁଁ ବି ଗାଧେଇକି ପୁରା ରେଡି ହେଇଯାଇଛି, କାହିଁକି ନା ମୋ ବାବା ବସିଛନ୍ତି ନାତି ନାତୁଣୀଙ୍କ ସହିତ ବସିକି ଟିଭି ଦେଖୁଛନ୍ତି। ଆଉ ମୁଁ ନା ରେଡି ହେଇଯାଇଛି, କାହିଁକି ନା ମୁଁ ଯିବି ମା ମଙ୍ଗଳାଙ୍କ ପୂଜା ପାଇଁ, ମର୍ଣ୍ଣିଂ ପୂଜା ପାଇଁ। ତ ଦେଖନ୍ତୁ ମୋ ବୋଉ, ବହୁତ ଦିନ ପରେ ମୋ ବୋଉ ମତେ ଟିକେ ଗେଲ କରିଦଉଛି, ତ ବହୁତ ଖୁସି ଲାଗୁଛି। ଆଉ ମା ଘରକୁ ଆସିଲେ ନା ମା ବାପାକୁ ଦେଖିଲା ପରେ ଯୋଉ ଖୁସିଟା ଲାଗେ, ସେଇଟା ଆଉ କୋଉଠି ନାହିଁ। ତ ମୋ ବୋଉ ଦେଖନ୍ତୁ, ସେ ମୋ ପାଇଁ ବହୁତ କଷ୍ଟ କରୁଛି ପୂଜା ପାଠରେ ବହୁତ ହି, ମାନେ 3 ବର୍ଷ ମୁଁ ତ କରିଛି ଆସିକି, କାହିଁକିନା ମୋ ଶାଶୁଘର ସେପଟେ କେହି କରନ୍ତିନି ପାଖାପାଖି। ତ ମୁଁ ଆସିଯାଇଛି, ମୋ ମା ଘରକୁ ଆସିଯାଏ। ଦେଖନ୍ତୁ ସ୍ଥଳପଦ୍ମ ଦୀପ ଦିଟା ଏମିତି ସବୁ ସଜେଇକି ଭୋଗ ଟିକେ ଟିକେ ନେଇଛି, କାହିଁକି ନା ଆମର ଏପଟେ ଯାଆନ୍ତି ବୁଢୀ ଠାକୁରାଣୀଙ୍କ ମନ୍ଦିର, ମାନେ ଗ୍ରାମ ଦେବତୀ ଆମର ବୁଢୀ ଠାକୁରାଣୀ ଅଛନ୍ତି ସେଇଠିକୁ, ଆଉ ବାକି ସାତ ଭଉଣୀ ମନ୍ଦିରକୁ, ସାତ ଭଉଣୀ ଯୋଉ ଅଛନ୍ତି ସେଠିକୁ। ତ ମୁଁ ପଳେଇ ଆସିଛି ମାଙ୍କର, ମୁଁ ଯାହା ଘରେ ପୂଜା କରୁଛି ତାଙ୍କ ଘରକୁ। ତ ଆମେମାନେ ମିଶିକି ଯିବୁ। ଏଇ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ମା ବୁଢୀ ଠାକୁରାଣୀଙ୍କ ମନ୍ଦିରରେ। ଆମ ଗାଁର ଲାଷ୍ଟରେ ଅଛି ଏଇ ମନ୍ଦିରଟା, ମାନେ ନଦୀକୁ ଗଲାବେଳେ, ନଦୀକୁ ଯିବା ବେଳେ ପୁରା ରାସ୍ତାରେ ଅଛି ଗାଁ ଲାଷ୍ଟରେ। ତ ସମସ୍ତେ ଦେଖନ୍ତୁ, ଆମ ଗାଁରେ ତିନି ପାର୍ଟି ମାନେ କରୁଛନ୍ତି ପୂଜା। ତ ତିନି ପାର୍ଟିର ଲୋକ ବି ଆସି ସାରିଛନ୍ତି। ଆମେ ତ ତିନି ଜଣ ଗୋଟେ ଘରେ କରୁଛୁ, ଆମ ଖୁଡି ମାନେ ବ୍ରାହ୍ମଣ ଘର, ଗୋଟେ ବ୍ରାହ୍ମଣ ଘର ଘରେ ଆମେ ଆସିଥିଲୁ। ତାପରେ ଦେଖନ୍ତୁ ଏଇଠି ମାନେ ବୁଢୀ ଠାକୁରାଣୀଙ୍କ ପୂଜା ହେଇକି ଗଲା ପରେ ଆମେ ଯାଇଥିଲୁ ସାତ ଭଉଣୀଙ୍କ ପାଖକୁ। ସାତ ଭଉଣୀ ପାଖରେ ପୁଣି ଆମର ପୂଜା ଚାଲିଛି। ଆଉ ଏଇଠି ବି ଆମର ଗଣେଶ ସ୍ତୁତି ଆଉ ମା ଠାକୁରାଣୀଙ୍କ ସ୍ତୁତି, ମଙ୍ଗଳା ସ୍ତୁତି ପଢାଯାଏ। ଆପଣମାନେ କେମିତି କଣ କରନ୍ତି ମତେ କମେଣ୍ଟ କରିବେ। ଯୋଉମାନେ ମୋ ଭିଡିଓ ଦେଖୁଛନ୍ତି, ମଙ୍ଗଳା ମାଙ୍କ ଉପବାସକୁ କେତେ ବର୍ଷ କେମିତି କଣ କରନ୍ତି କହିବେ। ମୋର ବୋଉ ଯେହେତୁ 3 ବର୍ଷ ପାଇଁ ମାନସିକ ରଖିଥିଲେ, ତ ମୁଁ 3 ବର୍ଷ କରିବି। ତାପରେ ଭାବିଛି ଛାଡ଼ିଦେବି, ମାନେ ଆଉ କରିବିନି। ତାପରେ ଯେତେବେଳେ ଛୁଆ ମାନେ ମୋର ବଡ଼ ହେବେ ଦେଖିବି କଣ କରିବି। କିନ୍ତୁ ମୋତେ କମେଣ୍ଟରେ କହିବେ, ମଙ୍ଗଳା ମାଙ୍କ ବ୍ରତକୁ 3 ବର୍ଷ କରିକି ଛାଡ଼ନ୍ତି କି ନାହିଁ, କେତେ ବର୍ଷ କରନ୍ତି କଣ, ମୋତେ କମେଣ୍ଟରେ ଟିକେ ଜଣେଇବେ ଯେଉଁମାନେ ବି କରୁଛନ୍ତି। ନିଶା ମଙ୍ଗଳବାର ଆମର ଏପଟେ ତ ଗୁଆ କଳସ ସ୍ଥାପିତ ହିଁ କରାଯାଏ। ଦେଖନ୍ତୁ, ସାତ ଭଉଣୀଙ୍କ ଠାରେ ପୂଜା ହେଲା ପରେ ପୁଣି ଆମେ ଆସୁଛୁ ମାଙ୍କ ପାଖକୁ। ଏଇଠି ଆମର ଭୋଗ ଲାଗିବ। ଖରାବେଳ ଭୋଗ ଆମର ଲାଗେ ନଡ଼ିଆ କଦଳୀ, ଫ୍ରୁଟ୍ସ ସବୁ, ନଡ଼ିଆ କଦଳୀ ଏମିତି ସବୁ ମାଙ୍କ ପାଖରେ ଭୋଗ ହୁଏ। ଆଉ ଏଇ ପ୍ରସାଦକୁ ନେଇନା ଆମେମାନେ ପୁଣି ପ୍ରସାଦ ସେବନ କରୁ। ଆଫ୍ଟରନୁନରେ ପଣା ପାଣି ପିଆ ପିଇ କରୁ। ତା ସହିତ ଏଇ ଯୋଉ ଭୋଗ ଯାହା ଯାହା ଲାଗିଥିବ ସେ ଜିନିଷ ସବୁ ଖାଉ। ତ ଏମିତି ଆଉ ଜଣ ଜଣଙ୍କ ମାନେ ଗାଁ ସାଇଡରେ ପୁରା ନିର୍ଜଳା ରଖନ୍ତି, ପୁରା ନାଇଟରେ ଯାଇକି ଯାହା ଖାଇବା ପିଇବା ହୁଏ। କିନ୍ତୁ ଆମର ଏପଟ ସାଇଡ ଯେହେତୁ ଏମିତି ହଉଛି, ତ ଆମେମାନେ ବି ଏମିତି ହିଁ ପୂଜା କରୁଛୁ। ତ ଆପଣମାନଙ୍କୁ କଣ କହିବି, ଏଇ ପୂଜାଟା ସରିଲା ପରେ ନା ଆଜି ମାଙ୍କର ଯେହେତୁ ଲାଷ୍ଟ ପାଳି, ତ ମାଙ୍କ ପାଇଁ କାକରା ହବ, ମାନେ 8 ଟାଇପର ସେପ୍ ଦେଇକି ପିଠା ହବ, ଏମିତି ଆମର ଏପଟେ ହୁଏ। ତ ଯିବା, ପୁରାଣ ପଢା ସରିଲା, ହାଫ୍ ହେଇଛି, ଆଉ ଚତୁର୍ଥ ଭାଗଟା ହିଁ ଅଛି, ଅଧା ହେଇଛି ତାର, ଆଉ ଅଧା ଅଛି, ନାଇଟରେ ପଢିଦେଲେ ସରିବ। ଆଉ ଖୁଲଣା ସୁନ୍ଦରୀ ନୟନା ର ଷ୍ଟୋରି ଯୋଉମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଆଉ ଯୋଉମାନେ ଜାଣିନାହାନ୍ତି ଜାଣନ୍ତୁ, ମଙ୍ଗଳା ମାଙ୍କ ନାଁ ପ୍ରସିଦ୍ଧ କରନ୍ତୁ, ମଙ୍ଗଳାଙ୍କୁ ଉପାସ କରନ୍ତୁ। ମା ଡାକିଲେ ଓ କରନ୍ତି, ସତରେ ବହୁତ ହି ଭଲ। ଆଉ ବହୁତ ମତଲବ କଣ କହିବି, ବହୁତ ଭଲ ଲାଗେ ମାଙ୍କ ଉପାସନା କଲେ। ତ ଏଟା ହେଲା ମୋର ଗୋଟେ ଛୋଟ ବ୍ଲଗ। ତ ଖରାବେଳ ପୂଜା ସାରିକି ଆମେମାନେ ଘରକୁ ଯିବୁ। ଘରେ ପିଠାପଣା ହେଲା ପରେ ପୁଣି ଇଭିନିଂ ଟାଇମରେ ଆସିବୁ ପୂଜା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଚାଲିଛି ପିଠା କରିବା, କାକରା ପିଠା, ଆଉ ସେଇଟା ବି ଚୁଲିରେ। ତ ପିଠାପଣା ସରି ସାରିଲା ପରେ ମୁଁ ଯିବି 7:30ରେ। ଏମିତି 4ଟା 5ଟା ବେଳେ ପିଠା ହେଉଛି, 4ଟା ହେଲାଣି। ତ ଦେଖନ୍ତୁ, ଏଇଟା ହେଲା ଇଭିନିଂ ଟାଇମ୍। ଆଉ ତାପରେ ରେଡ଼ି ହେଇକି ମୁଁ ପଳେଇ ଆସୁଛି ମାଆଙ୍କ ପୂଜା ପାଇଁ। ତ ଚାଲନ୍ତୁ ଦେଖିବା। ଆମର ଏପଟେ ନା ଇଭିନିଂରେ ପିଠା ହୁଏ, ସବୁ ପାଳିରେ ସବୁ ପ୍ରକାରର ପିଠା ହୁଏ। ମାନେ ମଣ୍ଡା ହେଲା, ଆଉ ପୋଡ଼ା ପିଠା ହେଲା, ଚକୁଳି ପିଠା ହେଲା, ତିନି ପାଳି। ଏଇ ପାଳିରେ ଖଜା, କାକେରା, ମୃଦଙ୍ଗ, ଯାହା କିଛି ସବୁ ପିଠା ହୁଏ, ସବୁ ପିଠା ହବ। ତାପରେ ଆମେ ମାନେ କଣ କରିବୁ ନା, ସବୁ ପିଠା ହେଲା ମାନେ କରି ନେଇକି ଆସୁଛୁ। ତ ଦେଖନ୍ତୁ, ପୁରାଣ ମୋର ଅଧା ହେଇଥିଲା, ଏଠି ବସିକି ମୁଁ ପୁରାଣଟାକୁ ବି ସାରି ଦଉଛି, ପଢି ଦଉଛି। ତାପରେ ପୁଣି ଏଇ ପୂଜା ସରିଲା ପରେ ନା ଆମେ ମାନେ ନେଉ ନଡ଼ିଆକୁ ଛଡ଼େଇ ଦଉ। ଯୋଉ କୁମ୍ଭ ଉପରେ ଯାହା ନଡ଼ିଆ ଥାଏ, ନଡ଼ିଆକୁ ମାଙ୍କର ମାନେ ମାସ ସାରା ରହିଥାଏ ନା ଏଇ ନଡ଼ିଆକୁ ଛଡ଼େଇକି ଏ ନାଇଟରେ ହିଁ ଆମର ଏଇଠି ଭଙ୍ଗାଯାଏ। ତ ଏମିତି ହୁଏ। ଆପଣଙ୍କ ସାଇଡ଼ରେ କେମିତି କ'ଣ ପୂଜା ହୁଏ ମୋତେ କମେଣ୍ଟରେ କହିବେ। ଆଉ ଆମର ତ 9ଟା ଭିତରେ, 9:30 ଭିତରେ ଭସାଣି ବି ହେଇସାରିଥିଲା। ମାଆଙ୍କୁ ତ ବସେଇବେନି, କାହିଁକିନା ତାଙ୍କେ ତାଙ୍କ ଘରେ ରଖୁଛନ୍ତି। ମାଆଙ୍କୁ ତ ଭସା ବି ଯାଏନି, ଫଟୋ ପୂଜା କରନ୍ତି ବହୁ ବର୍ଷ ଧରି। ତ ସମସ୍ତେ ମାନେ ଯୋଉମାନେ ବି ରଖିଛନ୍ତି, ତ ଗଣେଶ ମାଆଙ୍କୁ ସ୍ଥାପନ କଲା ବେଳେ ଗଣେଶଙ୍କୁ ଆଉ ମାଆଙ୍କୁ ସ୍ଥାପନ କରିବା। ଆଉ ଗଣେଶ ଯେହେତୁ ଆମର ଅଗ୍ର ପୂଜାର ଅଧିକାରୀ, ତା ସହିତ ଆମେ ମାନେ କରିଛୁ ବ୍ରତ। ବ୍ରତରେ ବି 8ଟା ମାଆଙ୍କର ନାମ ନେଇକି ଗଣ୍ଠି ପକାଯାଏ, ତା ସହିତ ଦୁବ ସହିତ। ତାପରେ ପୁଣି ଆମେ ମାନେ ବ୍ରତକୁ ଧାରଣ କରୁ। ମାଆଙ୍କର ନାଲି ଶଙ୍ଖା ପୂଜା କରାଯାଏ, ସେ ଶଙ୍ଖାକୁ ଧାରଣ କରୁ। ତାପରେ ଏଗୁଡ଼ାକ ସବୁ ନେଇକି ଯାହା କିଛି ସବୁ ଜିନିଷ ଅଛି ଆମେ ଫୋପାଡ଼ିକି
ଆଳତି ହେଲେ ବି କରିବାକୁ କି ଆଳତି ଆଉ କରିବାକୁ ନାହିଁ।
ସାରା ବସିଥିବା କଳସ ଆଉ ନଡ଼ିଆ କଥା ଏସବୁ ଫୋପାଡ଼ିକି ଆସିବୁ। ପୁଣି ଘରକୁ ଗଲା ପରେ ମାଆଙ୍କର ପ୍ରସାଦ ଯୋଉ ଆମେ ପିଠାରେ ଭୋଗ ଲଗେଇଛୁ ଆଉ ଫ୍ରୁଟ ସବୁ ଭୋଗ ଲଗେଇଛୁ ନାଇଟ୍ରେ, ତାକୁ ପ୍ରସାଦକୁ ସେବନ କରିକି ଖାଇ ପିଇକି ଶୋଇବୁ। ତ ଆଜିର ବ୍ଲଗ ବହୁତ ହି କାମ ଭିତରେ ମୁଁ ବ୍ଲଗ ଟିକେ ଆପଣମାନଙ୍କ ପାଇଁ ବନେଇଛି। କାଲି ତ ମୁଁ ପଳେଇ ଯିବି ଶାଶୁ ଘରକୁ, ଆଉ ପୁଣି ଶାଶୁ ଘରୁ ବ୍ଲଗ ଯଦି ହବ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଜିର ଏଇ ଛୋଟିଆ ବ୍ଲଗଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ, ଆଉ କେଉଁ କେଉଁମାନେ ନିଶା ମଙ୍ଗଳବାର କରନ୍ତି ସେଟା ବି ମୋତେ କମେଣ୍ଟରେ କହିବେ। ଆଉ ମାଆଙ୍କ ପୂଜା କେମିତି କ'ଣ ଆପଣଙ୍କ ସାଇଡ଼ରେ କରନ୍ତି, ମାନେ କେତେ ବର୍ଷ ଯାଏଁ କରନ୍ତି ସେଇଟା ବି କହିବେ। ପ୍ରାୟ ଲୋକ ଅଛନ୍ତି ପୁରା ଜୀବନ ସାରା ବି କରନ୍ତି, ଆଉ କେହି କେହି 12 ବର୍ଷ, କିଏ 5 ବର୍ଷ, କିଏ 3 ବର୍ଷ, କିଏ 8 ବର୍ଷ ଏମିତି କରନ୍ତି। ତ ଏ ବର୍ଷ ମୁଁ 3 ବର୍ଷ କରିଛି। ତ thank you ସାଙ୍ଗମାନେ, bye you for watching. Please like, share, comment ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ।